ଓଡ଼ିଶାର ଚାରି ରାଜ୍ୟସଭା ନିର୍ବାଚନ ଆସନ ପାଇଁ ଚାଲିଛି ଭୋଟିଂ। ଅପରାହ୍ନ 4ଟା ଯାଏଁ ଚାଲିବ ପୋଲିଂ, 5ଟାରେ ଗଣତି। ଦଳୀୟ ପ୍ରାର୍ଥୀଙ୍କର ବିଜୟ ଆଶାରେ ତିନି ପ୍ରମୁଖ ଦଳ। ସେପଟେ ଭୋଟ ଦେଲେ ବିଜେଡିରୁ ନିଲମ୍ବିତ ସଦସ୍ୟ ସନାତନ ମହାକୁଡ଼। କହିଲେ, ସସ୍ପେଣ୍ଡ ଲୋକଙ୍କୁ ହ୍ୱିପ୍ ଜାରିର ନିୟମ ନାହିଁ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂର ବଡ଼ ଭୟ। ଦୁଇ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଓ ଦତ୍ତେଶ୍ୱର ହୋତାଙ୍କ ମଧ୍ୟରୁ କାହାର ହେବ ଜିତାପଟ, କିଏ ଜିତିବ ଚତୁର୍ଥ ଆସନ, ତାକୁ ନେଇ ଚର୍ଚ୍ଚା। ଅସନ୍ତୁଷ୍ଟଙ୍କର ଭୋଟ ଉପରେ ସଭିଙ୍କର ନଜର। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 10। ପାଞ୍ଚ ଜଣଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ। ନିଆଁ ଲିଭାଇ ଆହତ ଏସ୍ସିୟୁ କର୍ମଚାରୀ, ଆଇସିୟୁ କର୍ମଚାରୀ। ଟ୍ରମା କେୟାର ପ୍ରଥମ ମହଲା ଆଇସିୟୁର ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଅନୁମାନ। ଛାନଭିନ କରୁଛି ସାଇଣ୍ଟିଫିକ୍ ଟିମ୍। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ। ଏସ୍ସିବିରେ ବଡ଼ ଅଘଟଣ ପରେ ଗ୍ରାଉଣ୍ଡକୁ ଯାଇ ସ୍ଥିତିର ସମୀକ୍ଷା କଲେ ନିଜେ ମୁଖ୍ୟମନ୍ତ୍ରୀ। ଆହତଙ୍କୁ ଭେଟି ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। କହିଲେ, ତଦନ୍ତ ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରତି ମୃତକଙ୍କ ପାଇଁ ଘୋଷଣା କଲେ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ହୀରାକୁଦ ଜଳଭଣ୍ଡାର ଅଞ୍ଚଳରେ ପୋଲିସ ଡ୍ରେସ୍ ପିନ୍ଧି ଲୋକଙ୍କୁ ଦେଉଥିଲା ଧମକ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ବରଗଡ଼ ପୋଲିସ। ପୂର୍ବରୁ ନକଲି ଆରଟିଓ ସାଜି ପୋଲିସ ହାତରେ ଧରାପଡ଼ିଥିଲେ ଅଭିଯୁକ୍ତ। 17 ଦିନ ପରେ ଥମୁନି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଦୁବାଇ ବିମାନବନ୍ଦର ଉପରେ ପୁଣି ଇରାନର ଜବରଦସ୍ତ ହମଲା। ବ୍ୟାପକ କ୍ଷୟକ୍ଷତିର ଆଶଙ୍କା। ଆକ୍ରମଣ ପରେ ଏୟାରପୋର୍ଟକୁ ବନ୍ଦ କଲା ୟୁଏଇ। ସେପଟେ ହରମୁଜକୁ ମୁକ୍ତ ଅପିଲ ପାଇଁ ଟ୍ରମ୍ପଙ୍କୁ ଝଟକା। ସାହାଯ୍ୟ କରିବାକୁ ମନା କଲା ଅଷ୍ଟ୍ରେଲିଆ। ଘୋଷଣା ହେଲା 2026ର Oscar award. One Battle After Another ଶ୍ରେଷ୍ଠ ସିନେମା। ଫିଲ୍ମ ସିନର୍ସ ପାଇଁ ମାଇକେଲ ବି ଜୋର୍ଡନ ଶ୍ରେଷ୍ଠ କଳାକାର। ହାମନେଟ୍ ସିନେମାରେ ଅଭିନୟ ପାଇଁ ଜେସି ବଲ୍କେ ପାଇଲେ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର।